Hey everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ DIY moisturiser share କରିବି। ଯଦି ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତି କି କେଉଁ ମଇଶ୍ଚରାଇଜର୍ ଆପଣମାନେ ୟୁଜ୍ କରିବେ, କେଉଁଟା ଲେସ୍ କେମିକାଲ୍ ହେଇଥିବ, କେଉଁଟା କେମିକାଲ୍ ବେସ୍ଡ ହେଇଥିବ, ଯଦି ଆପଣଙ୍କ ସ୍କିନ୍କୁ ଖରାପ କରିଦିଏ ବହୁତ। ଆଜି ଯେଉଁଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ସେଇଟା ବହୁତ ଜଲ୍ଦି ଅବଜର୍ଭ ହେଇଯାଏ ଆଉ ମୋର ପର୍ସନାଲ୍ ଫେଭରେଟ୍। ମୁଁ ବହୁତ ବ୍ୟାଚେସ୍ ପ୍ରିପେୟାର କରିକି ରଖିଥାଏ ଆଉ ମୁଁ ନିଜେ ହିଁ ୟୁଜ୍ କରେ। Don't worry, ଏଇଟା ବହୁତ ହେଭି ଆପଣଙ୍କ ଫେସ୍ରେ ଫିଲ୍ ହେବନି ବିଲକୁଲ ବି। ଯେମିତି ଆପଣ ମଇଶ୍ଚରାଇଜର୍ ଲଗାଉଛନ୍ତି ମାର୍କେଟ ବେସ୍, ସେଇଭଳିଆ ହିଁ ଆପଣଙ୍କୁ ଫିଲ୍ ହେବ। କିନ୍ତୁ ହଁ, ଆପଣଙ୍କୁ ସନସ୍କ୍ରିନ୍ ଲଗାଇବା ପାଇଁ ପଡ଼ିବ ଆଫ୍ଟର ଏଇଟା ୟୁଜ୍ କରିବା ପରେ। ଏଇଟାକୁ ପ୍ରିପେୟାର କରିବା ପାଇଁ ଆମକୁ ଦରକାର 2 table spoon aloe vera gel। Aloe vera gel ଆପଣ ହେଉଛି ଚେଷ୍ଟା କରିବେ ମାର୍କେଟ ବେସ୍ଡ ହେଇଥିବ, କାହିଁକିନା ଆମେ ଏଠି କ୍ରିମି ଲାଇକ୍ କନସିଷ୍ଟେନ୍ସି ଆମକୁ ଏଠି ଦରକାର, କ୍ରିମ୍ ବନେଇବାର ଅଛି। ତ ମାର୍କେଟ ବେସ୍ଡ ବହୁତ ଭଲ ହୋଇଥାଏ ଆଉ ଫ୍ରେଶ୍ ଆଲୋଭେରା ଜେଲ୍ରେ କ୍ରିମ୍ ହେବନି, ତା ଭଳିଆ ଟେକ୍ସଚର୍ ହିଁ ଆସିବନି। ତ ମୁଁ ଏଇଠି ମାର୍କେଟ ବେସ୍ଡ ହିଁ ଆଲୋଭେରା ଜେଲ୍ ନେଇଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି ହୋହୋବା ଅଏଲ୍। ଯଦି ଆପଣଙ୍କ ପାଖରେ ନାହିଁ, ତ ଫାର୍ଷ୍ଟ ଆପଣ ଆଭେଲେବଲ୍ କରେଇ ନିଅନ୍ତୁ, ତାପରେ ଏଇଟା ପ୍ରିପେୟାର କରିନେବେ। ଏଠି ମୁଁ 1 table spoon of jojoba oil ନେଇଛି। ହୋହୋବା ଅଏଲ୍ରେ ବହୁତ ଭେରାଇଟି ଅଫ୍ ହିଲିଂ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ସ୍କିନ୍କୁ ହିଲ୍ କରିଥାଏ ଆଉ ଭାଇଟାମିନ୍ ଇ ଥାଏ। ନ୍ୟାଚୁରାଲ୍ ଫର୍ମରେ ଭାଇଟାମିନ୍ ଇ ଥାଏ, ଯେଉଁଟାକି ସ୍କିନ୍କୁ ସୁଥ୍ କରିଥାଏ, ସଫ୍ଟ କରିଥାଏ ଆଉ ଟାଇଟ୍ ବି କରିଥାଏ, ହାଇଡ୍ରେଟେଡ୍ ତ ବହୁତ ହି କରିଥାଏ ଆଉ ବ୍ରାଇଟର ବି କରିଥାଏ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି 2 table spoon of rose water। ଚେଷ୍ଟା କରିବେ କି ଭଲ ବ୍ରାଣ୍ଡର ଆଉ ନ୍ୟାଚୁରାଲ୍ ରୋଜ୍ ୱାଟର୍ ନେବେ, ତାହେଲେ ଭଲ ରେଜଲ୍ଟ ଆପଣଙ୍କୁ ମିଳେ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଠି ମୁଁ ନେଇଛି, ସେଇଟା ହେଉଛି ସାଫ୍ରନ୍ ବା କେଶର। କେଶର ସ୍କିନ୍ ପାଇଁ ବହୁତ ବଢ଼ିଆ, ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ ସ୍କିନ୍କୁ ଆଉ ବ୍ରାଇଟର ବି କରିଥାଏ। ଏସବୁ ଜିନିଷକୁ ଆପଣଙ୍କୁ ଭଲ ଭାବରେ ମିକ୍ସ କରିବାର ଅଛି। ଯେତେ ଯାଏଁ ଏ ଗୋଟେ କ୍ରିମି ଲାଇକ୍ କନସିଷ୍ଟେନ୍ସି ଆପଣଙ୍କୁ ନ ମିଳିଛି, ସେତିକି ଯାଏଁ ଆପଣଙ୍କୁ ଆକୁ ଭଲ ଭାବରେ ମିକ୍ସ କରିବେ। ଦେନ୍ କୌଣସି ଫ୍ୟାନ୍ସି କଣ୍ଟେନର୍, ଯେଉଁଟାକି ଆପଣ ପ୍ରଥମରୁ ୟୁଜ୍ କରିଥିବେ କ୍ରିମ୍, ତ ତା'ର କଣ୍ଟେନର୍ ଥିବ କି ଏୟାରଟାଇଟ୍ କଣ୍ଟେନର୍, ଆପଣ ସେଇଠି ଆକୁ ଷ୍ଟୋର୍ କରିନିଅନ୍ତୁ। ଆପଣ ଫେସ୍ରେ, ହ୍ୟାଣ୍ଡରେ, ପୁରା ବଡ଼ିରେ ଆପଣ ଏଇ କ୍ରିମ୍ଟାକୁ ଲଗାଇ ପାରିବେ। ବହୁତ ବଢ଼ିଆ ବ୍ରାଇଟର ସ୍କିନ୍ ଆପଣଙ୍କୁ ଏଇଟା ଲଗାଇବା ଦ୍ୱାରା ହେଇଥାଏ ଆପଣଙ୍କ ସ୍କିନ୍କୁ। ଆପଣ ସ୍କିନ୍ର କୌଣସି ବି ସମସ୍ୟା, ହାଇଡ୍ରେଟେଡ୍ ଯଦି ଡିହାଇଡ୍ରେଟେଡ୍ ଥିବ, ତାହେଲେ ଏଇ ହାଇଡ୍ରେସନ୍ ଦେବ। ୱିଣ୍ଟରରେ ଏଇ ସ୍କିନ୍ ପାଇଁ ଏଇ କ୍ରିମ୍ଟା ବହୁତ ହି ବଢ଼ିଆ। ଆପଣ ବାସ୍ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ